ବି ଟାଉନର ମୋଷ୍ଟ ଟକ୍ଡ ସେଲେବ୍ ବନିଯାଇଛନ୍ତି ଭିକି-କ୍ୟାଟ୍ରିନା। ଚର୍ଚ୍ଚାରେ ଅଛି ଭିକି-କ୍ୟାଟ୍ରିନାଙ୍କ ବିବାହ। ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା ଏବଂ ଭିକି କୌଶଲ 9 ଡିସେମ୍ବରରେ ବିବାହ କରିବେ ବୋଲି ଜଣାପଡ଼ିଛି। ରାଜସ୍ଥାନର ସବାଇ ମାଧୋପୁରରେ ସିକ୍ସ ସେନ୍ସ ଫୋର୍ଟ ବଡ଼ବରାରେ ଭିକି ଆଉ କ୍ୟାଟ୍ରିନାଙ୍କ ବିବାହ ହେବ। ଯେମିତି ଯେମିତି ତାଙ୍କ ବିବାହକୁ ନେଇ ଅପଡେଟ୍ ସାମ୍ନାକୁ ଆସୁଛି, ସେମିତି ସେମିତି ହିଁ #VikiKatrinaWedding social ମିଡିଆରେ ଖୁବ୍ ଟ୍ରେଣ୍ଡ କରିବାକୁ ଲାଗିଛି। ଏହା ସାଥିରେ ଦୁଇ ଜଣଙ୍କୁ ନେଇ ଖୁବ୍ ମିମ୍ସ ମଧ୍ୟ ଭାଇରାଲ ହେଉଛି, ଯାହାକି ମଜାଦାର ମଧ୍ୟ ରହିଛି। ସେମିତିରେ ଭିକି କୌଶଲ ଓ କ୍ୟାଟ୍ରିନା କୈଫଙ୍କ ବିବାହ ସମାରୋହର ଡେଟ୍ 7ରୁ 9 ଡିସେମ୍ବର କୁହାଯାଉଛି। କିନ୍ତୁ ତାଜା ଅପଡେଟ୍ ବିଷୟରେ ଯଦି ଚର୍ଚ୍ଚା କରିବା, ପ୍ରଥମେ ଦୁଇ ଜଣ କୋର୍ଟ ମ୍ୟାରେଜ କରିବେ। ପିଙ୍କ ଭିଲାର ରିପୋର୍ଟ ମୁତାବିକ ଯଦି ଦୁଇ ଜଣଙ୍କ ବିବାହ ସ୍ପେଶାଲ ମ୍ୟାରେଜ ଆକ୍ଟ 1954 ଅଣ୍ଡରରେ ହେବ, ତେବେ ମ୍ୟାରେଜ ରେଜିଷ୍ଟ୍ରରଙ୍କ ସାମ୍ନାରେ କପଲଙ୍କୁ ତିନି ଜଣ ସାକ୍ଷୀଙ୍କ ସ୍ୱାକ୍ଷର ଦରକାର, ଯାହାପରେ କି ସେମାନଙ୍କ ବିବାହ ହୋଇଯିବ। ଏହି କୋର୍ଟ ମ୍ୟାରେଜ ପରେ ଭିକି କୌଶଲ ଏବଂ କ୍ୟାଟ୍ରିନା ରାଜସ୍ଥାନ ପାଇଁ ବାହାରିଯିବେ। ସେଠି ହିଁ ସଲମାନ ଖାନ ଏବଂ ଶାହରୁଖ ଖାନ ଏହି ବିବାହରେ ଉପସ୍ଥିତ ରହିବେ ବୋଲି କୁହାଯାଉଛି। ସଲମାନ ଖାନଙ୍କୁ ନେଇ ଖବର ଥିଲା କି ତାଙ୍କୁ ଏହି ବିବାହରେ ପରିବାର ସମେତ ଇନଭିଟେସନ ମିଳିଛି। କିନ୍ତୁ ସଲମାନ ଖାନଙ୍କର ଛୋଟ ଭଉଣୀ ଅର୍ପିତା ଖାନ କହିଛନ୍ତି ଯେ ଏମିତି କିଛି ମଧ୍ୟ ନୁହେଁ, ତାଙ୍କୁ ବିବାହର କୌଣସି ଇନଭିଟେସନ ଏପର୍ଯ୍ୟନ୍ତ ତ ମିଳିନି। ଏବେ ଆଶା କରାଯାଉଛି ଯେ ଅତି କମରେ ଶାହରୁଖ ଖାନ ଏହି ବିବାହରେ ଉପସ୍ଥିତ ରହିବେ। କହି ରଖୁଛୁ ଯେ କରୋନାର ଏହି କାଳରେ ବିବାହ କରିବା ବାଲାଙ୍କ ପାଇଁ ଓମିକ୍ରନ୍ ଭେରିଏଣ୍ଟ ବହୁତ ବଡ଼ ସମସ୍ୟା ସାଜିଛି। ଭିକି ଆଉ କ୍ୟାଟ୍ରିନାଙ୍କ ପାଇଁ ମଧ୍ୟ ଏହା ଏକ ଚିନ୍ତାର ବିଷୟ ବନିଯାଇଛି। ସୂତ୍ରରୁ ଏହା ଜଣାପଡ଼ିଛି ଯେ ଭିକି ଆଉ କ୍ୟାଟ୍ରିନା ମୁମ୍ବାଇରେ ଏକ ବଡ଼ ରିସେପସନ ପାର୍ଟି ଦେବାକୁ ଯାଉଛନ୍ତି। ମୁମ୍ବାଇର ରିସେପସନରେ ସେମାନଙ୍କୁ ଡକାଯିବ ଯେଉଁମାନେ କି ଭିକି କ୍ୟାଟ୍ରିନାଙ୍କ ବିବାହ ପାଇଁ ରାଜସ୍ଥାନ ଟ୍ରାଭେଲ କରିପାରିବେ ନାହିଁ। ରିସେପସନରେ ମିଡିଆ ସାଥୀଙ୍କୁ ମଧ୍ୟ ଇନଭାଇଟ୍ କରାଯାଇଛି ବୋଲି ଖୁବ୍ ବଜ୍ କ୍ରିଏଟ୍ ହେଉଛି। ତ ଦେଖାଯାଉ କେତେ ଦୂର ଏହି ଖବର ସତ ରହୁଛି। ତେବେ ଆପଣଙ୍କୁ କ'ଣ ଲାଗୁଛି ଏହି ଟୋଟାଲି କ୍ରିଏଟ୍ ହେଉଥିବା ବଜ୍ ବିଷୟରେ? କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ ଏବଂ ବଲିଉଡ ସହ ଯୋଡ଼ା କିଛି ଏଭଳି ହିଁ ଲେଟେଷ୍ଟ ଗୋସିପ୍ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା।